Welcome back to our YouTube channel. ଆମେ ଆପଣଙ୍କର ଓମସା welcome କରୁଛୁ ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଆକ୍ଚୁଆଲି ଆଜି ମୋର ବର୍ଥଡେ ହେଲେ
କଣ ହେଲେ?
ଟିଙ୍ଗା ମଣିଷ ଖାଲି ଟିଙ୍ଗ ଟିଙ୍ଗ ହେଉଛନ୍ତି।
ସାଙ୍ଗମାନେ, ମୁଁ କିଛି ନ କହିକି ମିଛରେ ମନା କରିଦଉଛି ଟିଙ୍ଗା।
ଟିଙ୍ଗା ନୁହଁ ତମେ? ମୋ ବର୍ଥଡେ ଆଜି, ତମେ କେତେ ଖୁସି ଅଛ?
ଖୁସି ନାହିଁ?
ଉଁ?
ବହୁତ ଖୁସି ଅଛି।
କେତେ ଖୁସି?
ବହୁତ ବହୁତ ବହୁତ।
ସିଏ ଏତେ ଖୁସି ଯେ ରାତି 12ଟାରେ ମତେ ୱିଶ୍ କରିପାରିଲେନି, ମାନେ ଏତେ ଖୁସି ଥିଲେ।
ରାତି
ଏ ତମେ କଣ ପାଇଁ କରିପାରିଲନି କହୁନ?
ମୁଁ ଏପଟ ସେପଟ ହେଇକି ଶୋଇପଡିଲି। ମାନେ କଣ କହିଲୁ, ମୁଁ ଅଧଘଣ୍ଟା ଥିଲା, ମୁଁ ପୁରା ଅନେଇ ଅନେଇ ରହିଲି। ଠିକ 11:30, ମୁଁ କହିଲି ଅଧଘଣ୍ଟା ତ ଅଛି, ଟିକେ ଗୀତଟା ଲଗେଇ ଦେଇକି ମୁଁ ଖାଲି ଆଖିଟା ଏମିତି ବନ୍ଦ କରିକି ଶସ। ତାପରେ ଉଠିଲା ବେଳକୁ 12:30। ମୁଁ କହୁଛି ହେଇଗଲାଣି ଅଧଘଣ୍ଟା, ଦେଖିଲା ବେଳକୁ ଘଣ୍ଟାଏ କମ୍ପ୍ଲିଟ।
ମୁଁ ଆକ୍ଚୁଆଲି ଭାବୁଥିଲି କି ମାନେ ତମକୁ ଡାକିଥାନ୍ତି, ମାନେ ଫୋନ କରିଥାନ୍ତି। ମୁଁ ପୁଣି କହିଲି ତମେ ଦିନ ଆଜି ଦିନ ମାନେ କାଲି ଦିନ ସାରା ସେ ଏତେ ଟାୟାର୍ଡ ଥିଲେ, ଏତେ ଟାୟାର୍ଡ। ଏଇଟା ଅଡ୍ ଲାଗୁଛି କି ଲଗେଇଲେ? ମାନେ କାଲି ଦିନ ସାରା ସେ ଏତେ ଟାୟାର୍ଡ ଥିଲେ, ସେଥିପାଇଁ ମୁଁ କହିଲି ନା ସେ ମାନେ ଟାୟାର୍ଡ ହେଇଯାଇଛ, ସେଥିପାଇଁ ନିଦ ଲାଗୁଛି, ସେ ଶୋଇପଡ଼ନି। ମୁଁ ସେଇଥିପାଇଁ ଫୋନ କଲିନି, ଖାଲି କାଲିର ସିଚୁଏସନକୁ ଦେଖିକି, ନହେଲେ।
କଣ ନହେଲେ? ମୋର ଭୁଲ ଥିଲା, ମୁଁ କହିଲି ବା ମୋର ଭୁଲ ହେଇଗଲା।
ଫୋନ ରଖ। ନହେଲେ ଫୋନ ରଖ।
ନହେଲେ ମୁଁ ନହେଲେ ଫୋନ କରିଥାନ୍ତି କି? ଯଦି ଶୋଇଥାନ୍ତି, ମନ ନଥାନ୍ତା ଯଦି, ମୁଁ ଶୋଇପଡ଼ିଥାନ୍ତି।
ସେ ପୁଣି କାଲି ମତେ କେତେ 12:30ରେ ଫୋନ କଲେ, ୱିଶ କଲେ, ମନ ଦୁଃଖ କଲେ।
ସାଙ୍ଗମାନେ ଶୋଇପଡ଼ିଥିଲି, ତାପରେ ମୁଁ ଆଉ କଣ କରିବି, ଅନେଇ ଅନେଇ ଶୋଇଲି।
କିନ୍ତୁ ବହୁତ ମନ ଦୁଃଖ କରିଛନ୍ତି, ମାନେ 12ଟାରେ ୱିଶ କରିପାରିଲେନି। ଚଳିବ, ସେମିତି କିଛି ନାହିଁ କି ପୁରା କଣ୍ଟା 12ଟାରେ ହିଁ ୱିଶ କରିବ, ସେମିତି କିଛି ନଥାଏ। ବଟ୍ ମୁଁ କୋଉ ବର୍ଷ ମିସ୍ କରେନି। ମୁଁ ସବୁ ବର୍ଷ ପୁରା 12ଟା ପୂର୍ବରୁ ଫୋନ କରି ଉଠେଇବି, ତାପରେ ଠିକ 12ଟା ବାଜେ ୱିଶ କରିବି।
ସାଙ୍ଗମାନେ, ମୁଁ ସବୁବେଳେ 10ଟା ବାଜିଲେ ମୋର
ହଁ, ଇଏ ଶୋଇ ପଡନ୍ତି ନା ଜଲ୍ଦି।
ଇଏ ମ୍ୟାଡାମ ଶୋଇବେ ରାତି 12ଟା 1ଟା ବେଳକୁ। ଭିଡିଓ ଏଡିଟିଂ କରିକି ଫେଡିଟିଂ କରିକି ସେଟା ଶୋଇବ। ଆଉ ତାହେଲେ ମୁଁ କେମିତି ଏତେ ସମୟ ଅନେଇ ପାରିବି? ତୁ ସେଇଟା ମତେ
ସେ ଅନେଇ ନା, ମୁଁ ତ ସେଥିପାଇଁ ରାଗିନି।
ହଁ, ରାଗିନି ତ ମୁଁ ଜାଣିଛି। ଆଉ ମୁଁ କଣ କହିବି? ମୋ ଭୁଲଟା ଅଛି ବୋଲି ତ ମୁଁ କିଛି କହୁନି, ଆଉ ରାଗିବୁ କଣ ଆଁ? ହଉ, ଠିକ ଅଛି,
ଗାଇସ୍, ଆଜି ମୋ ଜନ୍ମଦିନ। ଆଉ ଜଣେ ଲେଖିଥିଲେ କି ଦିଦି, ଆପଣ ଭାଇ ଆଉ ଆପଣ ଟିକେ ଟୁଇନିଂ କରିବେ, ପାଖାପାଖି ସିମିଲାର, ବଟ୍ ବେଶୀ ସିମିଲାର ନାହିଁ। ବଟ୍ ଏଇ ଡ୍ରେସ୍ ସହିତ ମୋର ଡ୍ରେସ୍ ଅଛି ପୁରା ସିମିଲାର। ସେଇଟା ମୁଁ ଆଜି କେକ୍ କାଟିଲା ବେଳେ ସେଇ ଡ୍ରେସଟା ପିନ୍ଧିବି। ସାଙ୍ଗମାନେ, ଏଇ ଡ୍ରେସଟା କିଏ ଗିଫ୍ଟ କରିଥିଲା?
ମ୍ୟାଡାମ।
ଜାଣିଛନ୍ତି? ମୁଁ କରିଛି। ମୁଁ କହିଲି ମୋ ଜନ୍ମଦିନରେ ମୁଁ ଡ୍ରେସ୍ ପିନ୍ଧିବି, ନୂଆ ଡ୍ରେସ୍, ତମେ ବି ନୂଆ ଡ୍ରେସ୍ ପିନ୍ଧିବ, ଠିକ ନା ନାଇଁ?
ମୁଁ କାହିଁ? ମୋର ନ ଦରକାର ହିଁ ନାହିଁ, ଖାଲି କହୁଛୁ ପିନ୍ଧିବି। ମୁଁ ଯେତେବେଳେ ଦେଲା ବେଳକୁ କାହିଁକି କିଣିଲ, ଆଉ ତୁ ଯେତେବେଳେ ଦଉଛୁ, ଯେତେବେଳେ ମୁଁ ଯେତେବେଳେ ତୋତେ ପଚାରିବି କାହିଁକି କିଣିଲ, ତାହେଲେ ତତେ କେମିତି ଲାଗିବ ସେଇଠି ଭାବେ।
ଖୁସିରେ ଦେଇଥାଏ।
ସେଇ ଜିନିଷ ମୁଁ ବି ଖୁସିରେ ଦିଏ, ଆଉ ମୁଁ ଖୁସିରେ ଦେଲା ବେଳକୁ ତୁ ଯଦି ଏତେ ସିନ୍ କରିବୁ।
କିଏ ଗୋଟେ ଲେଖିଥିଲେ ଦିଦି ବହୁତ କଞ୍ଜୁସ।
ନାଇଁ, କଞ୍ଜୁସ ନୁହେଁ ସେ ଟିକେ ବୋପାଲୋ, କି ହସ।
ମତେ ମତେ ଆକ୍ଚୁଆଲି ହସ ଲାଗିଲା ତାଙ୍କ କଥା ଶୁଣିକି କି ଦିଦି ବହୁତ କଞ୍ଜୁସ। ହଁ ଭାଇ, ଆଜିକା ଡେଟ୍ରେ କଞ୍ଜୁସ ବି ହବା ଦରକାର।
ପୁରା ହେଭି କଞ୍ଜୁସ।
ଯିଏ ଯିଏ ଜାଣିଛନ୍ତି ଆମକୁ, ସେ ଜାଣିଛନ୍ତି ଆମେ କଞ୍ଜୁସ କି କଣ, ଆଉ ଯୋଉମାନେ ଜାଣିନାହାନ୍ତି।
ଭିଡିଓ କରିବି ନା ଫଟୋ ଉଠେଇବି?
ହୁଁ, ମତେ ଦେଖ ତ ସାଙ୍ଗମାନେ, ଯେହେତୁ ମୋର ବର୍ଥଡେ, ସରି, ମୁଁ ଏମିତି କଚିଦେଲି, ସରି ସରି। ସାଙ୍ଗମାନେ, ଯେହେତୁ ମୋ ବର୍ଥଡେ, ଅଭି ଆଣିକି ଆଇଛି ମୋ ପାଇଁ କେକ୍। ଅଭି ତ ମୁଁ ଟିକେ ଦେଖିନି ଦେ। ଏଇ କାଳିଆ ବୁଆ ନେଇକି ଆଇଛି ମୋ ପାଇଁ କେକ୍। ନା ନା, କାଳିଆ ବୁଆ କହିବନି, ଭଲ ପିଲାଟା। କିନ୍ତୁ ତୁ କଣ ପାଇଁ କେକ୍ ଆଣିକି ଆଇଛୁ?
ଜନ୍ମଦିନଟା କେକ୍ ଆଣି।
ଇଏ ବୋପା, ଜନ୍ମଦିନଟା କେକ୍ ଆଣି।
ଯାହା ବି ହେଲେ ମୋ ଗୁରୁ।
ଓ ତ ଚାଲ, କେକ୍ ଆମେ ଇଏ କରିବା। ଛୋଟଟା ଆଣିଛୁ ତ? ସବୁଆଡେ ସେପଟେ। ବଢିଆ କେକ୍। ଏଇଟା ହଉଛି ଇଏ ଫ୍ଲେଭରଟା, କଣ ତାକୁ କହନ୍ତି, ବାନାନା ନା pineapple flavour?
Happy birthday to you. Happy birthday to you, Barsha. Happy birthday to you.
ମାନେ ହାପି ବର୍ଥଡେ 12 ବର୍ଷ ବୋଲେ ପୁରା ମୁଣ୍ଡ ଫୁଣ୍ଡ ସବୁ ଚିକ୍। ମୁଁ କେତେ ସମୟ ଜଳୁଛି।
ସରିଗଲା।
ନାଇଁ, ଶେଷ। ମ୍ୟାଡ଼ାମକୁ ଦେଖନ୍ତୁ, କେକ୍, କେକ୍ ଦେଖନ୍ତୁ ମ୍ୟାଡ଼ାମଙ୍କର। ବର୍ଷା।
ହଁ, ଏଇତିକ କରିଦିଅନ୍ତୁ ଆଉ ଆସିଲା ପରେ।
ଏଇତକ କରିଦିଅନ୍ତୁ ଆସିଲା ପରେ।
ବର୍ଷା ତାର ଆପଣଙ୍କୁ କରିକି ଛାଡ଼ିବ ଆପଣ।
ଗଲା ମୋ ସାଙ୍ଗ।
Happy birthday to you. Happy birthday to you. Happy birthday, dear Barsha Om. Happy birthday to you. Happy birthday to you. Happy birthday to you. Happy birthday, dear Barsha Om. Happy birthday to you.
Candle ଲଗାଉଛି, ଫୁଙ୍କିବ, ବଢିଆ ଲାଗିବ।
Happy birthday to you. ଆଜି ଦି ଜଣଙ୍କର ବର୍ଥଡେ।
ତୁ ହାତ ମୋର ଦରକାର ନାହିଁ, ତୁ ଧ।
ଦେଖ।
ଟିକେ ଦେଇ ହାତ
ହଁ, ତୁ କାଟ।
ଆଜି ହେଲା ଦି ଜଣଙ୍କର ବର୍ଥଡେ, ଦି ଜଣ ମିଶିକି କାଟୁଛନ୍ତି। ସ୍ୱାମୀ ସ୍ତ୍ରୀ ମାନେ ଅର୍ଦ୍ଧାଙ୍ଗିନୀ, ଦି ଜଣ ମିଶିକି କାଟୁଛନ୍ତି।
Happy birthday to Barsha. Happy birthday to you. May God bless you. କେହି କହୁନାହାନ୍ତି, ମୁଁ ଏପଟେ ଗୋଟେ କହୁଛି।
May God bless you.
Happy birthday to you.
ହାତୀ ପାଡ଼େ ଟୁଟା।
ଟେଷ୍ଟ କର।
I think ଏଇଟା ଭଲ ଲାଗିବ।
Wow, it's amazing. Jing jing.
ନା, ଏଇଟା ନାଣ୍ଡି ବଗୁଲି।
ଏଟା ଡ୍ରାଗନ ଫ୍ରୁଟ କୁ କହୁଛି ନାଣ୍ଡି ବଗୁଲି।
Dragon fruit. ଏଇଟା କିୱି, ଏଇଟା ଡ୍ରାଗନ।
ହଁ, ସରିଲା। ତୁ ବାନ୍ଧି ଦେ। ହଁ।
Happy birthday to you.
Happy birthday.
Thank you.
Ready, ready.
ନିଅ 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 ନିଅ, happy birthday.
Happy birthday.
Happy birthday.
ଆରେ, ତ ଚିନି ପଡୁଛି ନା, ଗୋଟେ ଚିନି ବାହାରୁଛି।
ଏଇଟା କଣ?
Guys, it's my name, Barsha.
ବଢିଆ ଲାଗୁଛି।
ଆରେ ଆସ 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 ବ୍ରୋ।
ଜୟ ଗଣେଶ।
ଏଥିରେ କି କି ସବୁ ଫ୍ରୁଟ୍ସ ପଡିଛି ରେ?
ସବୁ ପଡିଛି।
ଗୋଟେ ଗୋଟେ।
ସବୁ ଭଲ ଭଲ ଫ୍ରୁଟ୍ସ ଗୁରା।
କଣ?
ଆରେ, ଚାଉଳ ଚୁନା ପଡିଛି ତ ନା।
ଦାମୀ ଫ୍ରୁଟ୍ସ ଗୁଡା ଖା। ଚାଉଳ ଚୁନା ସବୁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲେଭର ଆଣିଛ ନା?
ହଉ।
ଏ ଗୋଟେ କି ଫ୍ରୁଟ୍ ଗୋଟେ।
ଟୁଟି ଫ୍ରୁଟି।
ହଁ, ଟୁଟି ଫୁଟି।
ଟୁଟି ଫୁଟି।
ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ବର୍ଷା ହେଲା, ଆଉ ୟାକୁ ମୁଁ
ଖାଉଛି।
ଏ, ବର୍ଷାକୁ ଖାଉଛୁ?
ଇଏ ବୋଉ ସବୁ ଖାଇଥାନ୍ତା।
କିଏ?
ବର୍ଷାକୁ ମୁଁ ଖାଇଦେବି। ଆସ, ଏଇ ଲିଙ୍କିଙ୍କ ପାଇଁ କେକ୍ ବାଟ।
ସାଙ୍ଗମାନେ, ଆମର ଏଇଠି ବର୍ଥଡେ ସେଲିବ୍ରେସନ ହେଇଗଲା, ଗୋଟେ ଛୋଟୁ ସା ବର୍ଥଡେ ସେଲିବ୍ରେସନ, because ଏତେ ବଡ ସେଲିବ୍ରେସନ କରିବା ପାଇଁ କୌଣସି ଗୋଟେ କ୍ୟାଫେ ଫ୍ୟାଫେରେ ଖାଇବା ପାଇଁ ସେତିକି ପଇସା ଥିବା ଦରକାର।
ପଇସା ନାହିଁ, ଭିକ ମାଗିବାକୁ ପଡିବ।
ପଇସା ନାହିଁ ଆଜ୍ଞା, ଭିକ ମାଗିବାକୁ ପଡୁଛି। ସେଥିପାଇଁ ଭାଇ, ଯାହା ଅଛି ସେଥିରେ ଆମେ ଖୁସି ହେଇଯିବା ଦରକାର ତ।
ଆଉ ଗୋଟେ ଭିକ ବସିକି ଖାଉଛି।
ସାଙ୍ଗମାନେ, କ୍ୟାଫେ ଯାଇଥାନ୍ତେ, ବଡ ହୋଟେଲ ନେଇଥିଲେ ବି ସେଠି ଯୋଉ କେକ୍ କଟିଂ ଟା ହେଇଥାନ୍ତା ଆଉ ସେଠି ଯୋଉ ପଇସାଟା ଖର୍ଚ୍ଚ ହେଇଥାନ୍ତା, ପଛରେ ବହୁତ ବାଧିଥାନ୍ତା। ହେଲେ ଏଠି ବାଧିବନି, ବାଧିବ କି? ଏଠି ପୁରା ଖୁସି ସେଲିବ୍ରେସନ।
ମୁହଁଟା ଗୋଟେ ମାଙ୍କଡ ମୁହଁ ଭଳିଆ ଦେଖାଯାଉଛି।
ଆକ୍ଚୁଆଲି ଯେହେତୁ ପଞ୍ଚୁକ ଚାଲିଛି, ଯଦି ନନଭେଜ ସମସ୍ତେ ଖାଇଥାନ୍ତେ ଦେନ୍ ଆମେ କ୍ୟାଫେ ଯାଇଥାନ୍ତୁ। ହେଲେ ଯେହେତୁ ଭେଜ ସମସ୍ତେ, ତ କାହିଁ ବେକାର ସେମିତି ପଇସା ୱେଷ୍ଟ କରିବା ଅପେକ୍ଷା ଆମେ ଏଠି ଭେଜ ବିରିୟାନୀ ଆଣିଛୁ, ସମସ୍ତେ ଖାଇବୁ, ଠିକ ନା ନାଇଁ?
ଆଜ୍ଞା ମ୍ୟାଡାମ।
ଘରେ ସେଲିବ୍ରେସନ ତ ସବୁବେଳେ ବେଷ୍ଟ ନା। ଆସ।
ହଉ।
ଚାଲ ଚାଲ।
ସାଙ୍ଗମାନେ, ଆମର ଆଜି ହେଇଛି ବିରିୟାନୀ ଫିଷ୍ଟ। ମାନେ कैसा लगा?
ମନି। ଭୁକଡ଼ ଗୁଡ଼ିଆର କେମିତି ଲାଗୁଛି? ଖାଇଯା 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 ରେ, ନହେଲେ ଅନେ।
ତ୍ରିଲୋଚନ ବିହାର।
ତୁ ଅନେଇଥା, ତୁ ଏଠି
ପୁରା ବ୍ଲାକ୍ ଡାଇମଣ୍ଡ।
ବିରିୟାନୀ ଟେଷ୍ଟ ଓଇ, ବିରିୟାନୀ।
ନା, ଏଟା ପୁରା ଗୋରା ତକ ତକ।
ନା ଖରାପ ଅଛି?
ନା, ବିରିୟାନୀ ଭଲ ଅଛି, ଭଲ ଅଛି।
ସିନେମାଟିକର ଫ୍ରଣ୍ଟରେ ହବନି। ସାଙ୍ଗମାନେ, ପିଲାମାନେ ଦେଖ, ପିଲାଟା ଆଜି ଖାଉଛି ଏତିକି ବିରିୟାନୀ ବି ସେ ଖାଇପାରୁନି ଫୁଲ।
ଖାଇପାରେନି, ଖାଇପାରେନି।
ପାରେନି, ପାରେନି କହିଲେ କେମିତି ହବ? ଖାଇବାକୁ ପଡିବ ନା।
ଖାଉ ଖାଉ ଖାଉ।
ହଉ ସାଙ୍ଗମାନେ, ଆଉ ତୁ ଖା, ତୁ ଖା, ତତେ ମୁଁ କିଛି କହୁନି, ତୁ ଅନା ନା। ଇଏ ମ୍ୟାଡାମ କିନ୍ତୁ ଭୁକଡ଼ ଲୋକଟା ଟିକେ।